ତ ଭାଇନା ଏଠି ବସିଛନ୍ତି ଯେ କ'ଣ ପାଇଁ ବସିଛନ୍ତି କହିଲେ ଟିକେ?
କ'ଣ ପଚାରୁ?
ପଚାରିବା ମତଲବ ଯେ ଠାକୁରଙ୍କ ନାଁ କ'ଣ କୁହନ୍ତି କହିପାରିବେ ଟିକେ?
ହଁ, କହିପାରିବାନି ଆଉ ଖାଲି ବସିଛନ୍ତି।
ନା, ମୁଁ ଜାଣିନି। ପଚାରିବାର କାରଣ ହେଲା ମୁଁ ଦେଖୁଛି କିଛି ବର୍ଷ ହେଲାଣି ଏଠି ଆମେ ମୁଁ ବି ଆସୁଛି ଯେତେବେଳେ ପୂଜା କରତେ, ତାର ଟାଇମ୍ ଅଛି, ବର୍ଷ ଥରେ ଆସୁଛୁ ଯେଉଁଟା ମୁନି ସଂକ୍ରାନ୍ତି ପଡ଼େ। ତ ଲୋକ ଆସୁଛନ୍ତି ସବୁବେଳେ ଆସିକି ଏଠି ମାଟି ପକାନ୍ତି ଆଉ ଉଞ୍ଚା ଜାଗାରେ ପୂଜା କରନ୍ତି। ଏ ଠାକୁରଙ୍କୁ କୁହନ୍ତି ମୁନି ଋଷି ବୋଲି। ପ୍ରକୃତରେ ଏହାର ସତ କ'ଣ? ଲୋକ କାହିଁ ମାଟି ପକେଇକି ପୂଜା ଉଞ୍ଚା କରୁଛନ୍ତି? ଲୋକ ଏଠି କ'ଣ ମୂର୍ତ୍ତି କ'ଣ ମଣିଷ ତ କେହି ନାହାନ୍ତି, ଠାକୁର କ'ଣ ଏଇଟା କ'ଣ ଆଙ୍କର ଯେଉଁ ଅବତାର ମାନେ କ'ଣ ଟିକେ କହିବେ କି?
ହଁ, କହିହବ।
କୁହନ୍ତୁ ଟିକେ ଭଲରେ।
ଏଇଟା ସବୁଆଡ଼େ ଦେଖୁଛନ୍ତି ତ?
ହଁ।
ଏସବୁ ହେଲା ଏ ମୁନି ଋଷିଙ୍କର ସ୍ଥାନ, ଯାହାକୁ କୁହନ୍ତି ବୈକୁଣ୍ଠ ବୋଲି। କିନ୍ତୁ ବୈକୁଣ୍ଠ ଯୋଉ କୁହନ୍ତି, ସେମାନେ ଜାଣିଛନ୍ତି ଯେ ବୈକୁଣ୍ଠ ଗୃହସ୍ଥାଟାକୁ ବୈକୁଣ୍ଠ ବୋଲି କୁହନ୍ତି। ଠିକ ଅଛି, ଆମେ ଜାଣିବା। ମୁଁ ଟିକେ ଗୁରୁଙ୍କ ପାଖରୁ ଟିକେ ଚିନ୍ତା କରେ କ'ଣ କହିବା କ'ଣ ନାହିଁ। ତାଙ୍କ ଆଦେଶ ଯଦି ଆସିବ ତାହେଲେ ଏ ସଂସାର ପାଇଁ ଗୋଟେ କିଛି ଆଲୋଚନା କରିପାରିବା।
କରିପାରିବା।
ହେ ମୁନିଦେବ, ହରି ଓମ୍, ଓମ୍ ହରି ଓମ୍, ଓମ୍ ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହଁ, କ'ଣ ଆଲୋଚନା କରିବା?
କୁହନ୍ତୁ, ଏ ମୁନି ଠାକୁରଙ୍କର ଅବତାର କ'ଣ, ତାଙ୍କର ପୂଜା କାହିଁକି ସେମାନେ ମାନେ ମୁନି ବୋଲି ଠାକୁର କ'ଣ ଏଇଟା ମୁଁ ବୁଝିପାରୁନି। ମୁନିଟା ଯେଉଁ ଋଷି କହୁଛନ୍ତି ତାଙ୍କର ଅବତାର କ'ଣ? ଯେମିତି ଆମେ ଭଗବାନ ଜାଣିଛୁ, ଭଗବାନ ଅବତାର ସମସ୍ତ ପୁରାଣ ଶାସ୍ତ୍ର ଜାଣିଛୁ, ସେଭଳିଆ ଆଙ୍କର ଅବତାର କ'ଣ ଆଉ ଏ ମାଟି ପକେଇ କ'ଣ ପାଇଁ ପୂଜା କରୁଛନ୍ତି?
ତାଙ୍କର ଅବତାର ଆଗରୁ ସେମାନେ ମୂଳରୁ ରହିଆସିଛି ମୁନି ଋଷିଙ୍କର ପରିଚୟ। ଯେ କି ଏମିତି କି ମୁନି କରିବାର କାରଣ ହେଉଛି ତାଙ୍କର ବର୍ଷର ଥରେ ଏମିତି ପୂଜା ହୁଏ। ଯେ କି ଏଇଟା କୁହନ୍ତି ଯାହାକୁ ଶୂନ୍ୟ ବ୍ରହ୍ମ ବୋଲି। ଏ ଶୂନ୍ୟ ବ୍ରହ୍ମର ଇଏ ହେଲେ ଋଷି, ଅର୍ଥ ଯାହାକୁ ବାଲ୍ମୀକି ମୁନି କୁହନ୍ତୁ କିମ୍ବା ବିଶ୍ୱାମିତ୍ର କୁହନ୍ତୁ କିମ୍ବା ବ୍ୟାସଦେବ କୁହନ୍ତୁ, ଯାହା ବି କୁହନ୍ତୁ, ସିଏ ମୁନି ଋଷି ଆଗରୁ ସବୁ ଯେଉଁମାନେ ଥିଲେ ସେମାନେ ତ ଚାଲିଗଲେ, ତାଙ୍କର ଅବତାର ଏମିତିକି ରହିଛନ୍ତି। ସେମିତି ଋଷି ମୁନି ଯାହାକୁ କୁହନ୍ତି, ମୁନି ଋଷି ଭିତରେ ଇଏ ବି ସେଇ ପୂଜା ବର୍ଷର ଥରେ ହବାର ଅର୍ଥ ବ୍ରହ୍ମ ପୂଜା। ବ୍ରହ୍ମାଙ୍କର ବର୍ଷର ଥରେ ପୂଜା ହୁଏ। ସେମିତି ସେ ବ୍ରହ୍ମଙ୍କର ଅର୍ଥ କ'ଣ ନା ଇଏ ହେଲେ ଦେବତାଙ୍କୁ ପୂଜା କରୁଛନ୍ତି ବର୍ଷର ଥରେ। ଆଉ ଏଇ ଯୋଉ ଜିନିଷଟା ହୁଏ କ'ଣ ନା ଚାରିପଟ ଯୋଉ ରହିଛି ଏତିକି ଶୂନ୍ୟ ଫାଙ୍କା ରହିଛି, ଏଠି ବହୁତ ଭଲ ସ୍ଥାନଟା, କିନ୍ତୁ ଏଠି କେହି ସବୁବେଳେ ଲୋକ ରୁହନ୍ତି ନାହିଁ।
ସବୁବେଳେ ପୂଜା ପାଉନାହାନ୍ତି କ'ଣ ପାଇଁ?
ସବୁବେଳେ ପୂଜା ପାଉନାହାନ୍ତି, ଏମିତି ଲୋଭ ଅହଙ୍କାର ମୋହର ସବୁ ରହିଛନ୍ତି। ତାପରେ ଫାଙ୍କା ବୋଲି ଏଠିକି ଆସନ୍ତି ନାହିଁ। ଏଠି ସେମିତି କିଛି ହୁଏ ନାହିଁ। ହବ ଆଗକୁ ଯଦି ତାଙ୍କର ଆଶୀର୍ବାଦ ଥିବ। ଯଦି କେହି ମୁନି ଋଷି କେହି ଏଇ ଜଗତର ବି ବଞ୍ଚିଛନ୍ତି, ସେମାନେ ବୁଝିପାରିବେ ଯେ ପ୍ରକୃତର ବୈକୁଣ୍ଠ ଜାଗାଟା କ'ଣ। ବୈକୁଣ୍ଠ ହେଲା ହଉଛି କ'ଣ, ଏମିତି କି ଶୂନ୍ୟ ସ୍ଥାନ ଯୋଉଟା ଦେଖୁଛନ୍ତି ଗୁରୁଦେବଙ୍କର ସ୍ଥାନ। ଜଣେ ଋଷି ହେଇକି ତାଙ୍କ ପାଖର ଏତିକି କାମ ହେଇଛି, ଆହୁରି ରହିଛି ଆଗକୁ ହବାର ଅଛି। ସେ ତାଙ୍କର ଯୁଗ ଯୁଗ ଧରିକି ରଖି ଆସିଛନ୍ତି। ତାପରେ ଏଠି ବସିବା ମାନେ ଗୋଟେ ମଣିଷର ମାଇଣ୍ଡଟା ଟିକେ ଥଣ୍ଡା ହେଇଯାଏ। ଏମିତିକି ମଣିଷ ଯୋଉମାନେ ରାଗ ଅହଙ୍କାର ଏସବୁ ଜିନିଷ ଟିକେ କଣ୍ଟ୍ରୋଲ ରୁହେ।
ଆପଣ କ'ଣ ଆସିକି ଏଇଠି ବସନ୍ତି ସବୁବେଳେ?
ଏମିତି ଆମର ବସିବାର
ଶାନ୍ତି ଲାଗେ ଆଉ
ଟିକେ ଶାନ୍ତି ଲାଗିବ। ସେଥିପାଇଁ ଏକା ଏକା ବସିବାର ଏଇଆ ଯେଣୁ ଆମ ଗୁରୁଦେବ ହେଲେ ଧର ମୁନି ଋଷି ଭିତରେ ଗୁରୁ ଆମର ଆତ୍ମାର ଶକ୍ତି ଅର୍ଥ, ତାଙ୍କ ପାଖରେ ବସିକି ତାଙ୍କ ଆଲୋଚନା କଲେ ଆମକୁ ଟିକେ ଭଲ ଲାଗେ, ଟିକେ କଥାବାର୍ତ୍ତା ହେନଟେନ୍। ସେଥିପାଇଁ ଜଗତର ବହୁତ କଥା ବୁଲୁଛି, ବହୁତ କଥା ବି ଚାଲିଛି, ସବୁ କିଛି ଚାଲିଛି, ଭଲ ମନ୍ଦ ଏମିତି। ଆମେ ତ କାହାକୁ କହିପାରିବାନି ଯେ କିଏ କ'ଣ କରୁଛି କ'ଣ ନାହିଁ। ଏତେ ଇଏ କରିବା ଦେଖିଲେ ଭୁଲ କୋଉଠି ରହିଲା, ସେ ଭୁଲଟାକୁ ଆମେ ଟିକେ ଆମେ ଯୋଉ ଭୁଲ କରୁଛେ ଆମେ ନିଜକୁ ଟିକେ ଚିହ୍ନିବା। ଯଦି ଆମକୁ ନିଜକୁ ଚିହ୍ନିଗଲେ ତାହେଲେ ଜଗତକୁ ଚିହ୍ନେଇବା। ଆମେ ନିଜକୁ ଚିହ୍ନିଗଲା ପରେ ଯଦି ଆମେ ଲୁଚେଇକି ବସିଯିବା ନା, ଆମେ ଚିହ୍ନିଗଲେ ଆଉ କାହାକୁ କିଛି କହିବାନି, ତାମାନେ ଆଉ ଅନ୍ୟ ଲୋକମାନେ ସେଇଭଳିଆ ପଡ଼ିଯିବେ, ଫାଶରେ ପଡ଼ିଯିବେ କି ହଇରାଣରେ ପଡ଼ିଯିବେ, ଘାଟରେ ପଡ଼ିଯିବେ। ତା ଆଗରୁ ଗୁରୁଙ୍କ ପାଖରେ ଶରଣ ନେବା ନିହାତି ଦରକାର।
ହୁଁ ହୁଁ
ତେଣୁ ବହୁତ ମଠ ଆଶ୍ରମ ସବୁ ରହିଛି, ଗୁରୁଦେବଙ୍କର ଆଶ୍ରମ ସବୁ ରହିଛି, ଗୁରୁଦେବଙ୍କର ପ୍ରମାଣ ବି ରହିଛି। ଗୁରୁଙ୍କୁ ବି କେହି କିଛି ମାନୁନାହାନ୍ତି ପ୍ରାୟ। ମୁଁ ଏ ଜଗତ ଭିତରେ ଦେଖିନି, କିଛି ଲୋକ ମାନୁନାହାନ୍ତି। ଆଉ ସେ ବାବା କ'ଣ, ଗୁରୁ କ'ଣ, ଏମିତି ମାନୁନାହାନ୍ତି। ଯଦି ମାନୁନାହାନ୍ତି, ଯିଏ ମାନୁନାହିଁ ମାନୁନାହିଁ, ସେଥିରୁ ଆମର କ'ଣ? ଆମେ ତ ମାନିଲେ ସେ ଜୟ ଗୁରୁ, ଗୁରୁଙ୍କୁ ସବୁ ମାନିଲେ, ଯେଉଁ ମଠ ମନ୍ଦିର ସବୁ କରିକି ରହିଛନ୍ତି, ବହୁତ ଭଲ ଭଲ ଜିନିଷ ଅଛି ତାଙ୍କ ପାଖର। ଆଉ ଗୁରୁ ଉପଦେଶ ପାଇଛନ୍ତି ସବୁ। ଯିଏ ଯାହା ପାଉଛନ୍ତି ଠିକ୍ ଅଛି, ଯିଏ ପାଉନାହାନ୍ତି କି ଯାଉନାହାନ୍ତି, ଆମେ ଏମିତି କହୁଛୁ, ଯିଏ ଗନେ ଯିବ, ନ ନାହିଁ, ସେଟା ତ ଆମେ ତାଙ୍କ ଭାଗ୍ୟ ଲେଖିନୁ କି ତାଙ୍କ କର୍ମ ଲେଖୁନୁ। ତେଣୁ ଆମେ ନିଜେ ଠିକ୍ ହେଇଗଲେ ସବୁ ଠିକ୍ ହେବ। ସବୁ ଠିକ୍ ହେଇଯିବ। ଆମେ ଯଦି ଠିକ୍ ହେଲେ ବୋଲି ସେ ଜାଣିବେ କେମିତି ନା ଆମେ କିଛି କହିବା। ଯୋଉ ଏଇସବୁ ଜିନିଷ ହଉଛି, ଏଟା ହଉଛି ବହୁତ କାଳରୁ ରହିଆସିଛି। ଧୀରେ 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 ଅବାଟ ବାଟ ହବ, ଅଘାଟ ଘାଟ ହବ, ଏମିତି ସବୁ ଚାଲିଛି। ଲେଖା ରହିଛି, କଥା ରହିଛି, ଖରାପ ଜିନିଷ ଭଲ ହଉଛି ଆଉ କଣ।
ବୁଝିଲେ। ଆଚ୍ଛା, ହଉ, ମୋର ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଇ ଯେଉଁ ମୁଁ ଦେଖୁଛନ୍ତି, ଆମେ ଦେବତା ଦେଖୁଛୁ, ଇଏ କ'ଣ ଆମ ଭଳି ମଣିଷ ଜଣେ ମୁନି ଋଷି ହେଇଥିଲେ କ'ଣ କହୁଛନ୍ତି, ମୁଁ ଯାହା ଶୁଣିଛି। ଆମ ଭଳି ମଣିଷ ଥିଲେ, ସେ ଟିକିରା କ'ଣ ଏତେ ତପସ୍ୟା କରିଥିଲା, ଟିକିରା ହେଇଥିଲା, ସେ ଟିକିରାରୁ କାଡ଼େ ମୁନି ହେଇଛି।
ହଁ, ସେଇଟା ସେତେବେଳେ ସେ ଦେବତା ମାନଙ୍କର ସେ ସବୁ ସଂଯୋଗ।
ଆଚ୍ଛା, ଇଏ ଭକ୍ତ ଥିଲେ।
ହଁ, ଇଏ ଥିଲେ ବି ଏମିତି କି ସ୍ଥାପନା କରାଯାଉଛି। ଇଏ ଥିଲେ ବୋଲି ଏଠି ଏମିତି ତ ସେମିତି କିଛି ନାହିଁ। ମଣିଷର ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଏଇ ଯୋଉ ମୁନି ଋଷିଙ୍କର ସ୍ଥାପନା, ଭଗବାନଙ୍କ ଶିବଙ୍କର ସ୍ଥାପନା, ଲକ୍ଷ୍ମୀ ନାରାୟଣଙ୍କର ସ୍ଥାପନା, ଏ ଯୋଉ ଏଇସବୁ ସ୍ଥାପନା କରନ୍ତି, ଏଇଟା ଗୋଟେ ଧର୍ମର ସ୍ଥାପନା ହୁଏ।
ଆଚ୍ଛା ଆଚ୍ଛା
ମାନେ ମନ ରକ୍ଷା କରିବା ପାଇଁ କିଛି ପଇସା ପତ୍ର ଭଗବାନ ଯାହାକୁ ଯେମିତି ଗଢ଼ିଛି, ସେମିତି ସିଏ ତାର ପୂର୍ବ ଜନ୍ମରୁ କ'ଣ କରିଛି, ସିଏ ତାର ଏ ଜନ୍ମର ଜନ୍ମ ହେଇକି ସେ ସେଇ ଜିନିଷଟା କରିବ କନେ ଆଉ କିଛି ଲୋକ ସନ୍ତୁଷ୍ଟ ପାଇବେ।
ହୁଁ ହୁଁ ହଁ ହଁ
ଏଇସବୁ ଜିନିଷ ନେଇକି କିଛି ଲୋକ ବି ମାନୁନାହାନ୍ତି, ଦିଅ ଦେବତା କ'ଣ ମାନୁନାହାନ୍ତି।
ହୁଁ ହୁଁ
ଆଉ ସିଏ ତାଙ୍କର ନ ମାନିନେ ବି ସିଏ ତା ନିଜକୁ ଭାବି ନେଉଛନ୍ତି ଯେ ସେ ନିଜେ ଭଗବାନ ବୋଲି। ତାଙ୍କର ଭାବିନେ ତାଙ୍କ ପାଇଁ ଠିକ ଅଛି, ଭଗବାନ ସବୁ ସମସ୍ତ ବାଟ ଠିକ ଦେଖେଇଛନ୍ତି। ଏଇ ମିଛ ସତ ଟିକେ ଟିକେ ଗୁଳିଆ ମୁଳିଆ ବୁଝାମଣା ଟିକେ ଭୁଲ ରହିଯାଇଛି ବୋଧେ। ଆଉ ରହିଯାଇଛି ବୋଧେ ମାନେ ଭଲ ରକମ ଭୁଲ ରହିଯାଇଛି।
ଆଚ୍ଛା, ଠିକ ଅଛି।
ସେଇ ଭୁଲଟା ହେଇଛନ୍ତି, ଆମେ ଭଗବାନଙ୍କୁ ଦେଖିଲେ ଭୁଲଟା କ'ଣ, ମିଛ କ'ଣ ଆଉ ସତ କ'ଣ, ଏଇଆ ହଉଛି କଥା।
ଆଚ୍ଛା, ତାହେଲେ ଏଇସବୁ ତାହେଲେ ଏଥିପାଇଁ ତାହେଲେ ଠାକୁରଙ୍କୁ ଆମର ଏଇ ଯେଉଁ ମୁନି ଋଷିଙ୍କୁ ପୂଜା କରୁଛନ୍ତି।
ହଁ।
ଏ ଥିଲେ ଜଣେ ମଣିଷ ଆମ ଭଳି ଏ?
ହଁ।
ଇଏ ଦିନେ ଟିକିରା ହେଇଥିଲେ।
ନା, ହେଇଥିଲେନି, ସେମାନଙ୍କର ଯୋଉ ଦିବ୍ୟ ଗୁଣ ସବୁ ଭଗବାନଙ୍କର ପରିଚୟ ଦେଇଥିଲେ ଯେ କି ମୁନି କି ଯୋଉ ବାଲ୍ମୀକ ମୁନି ନା କ'ଣ ଯୋଉ କହୁଛନ୍ତି ଯେ, ଆମେ ତ ସେଇଟା ଶୁଣିକି ଆମେ ଦେଖିଲେ, ଦେଖିନାହାନ୍ତି ତାଙ୍କୁ, ଯେ ସେ ରାମ ରାମ ଜପି ଜପିକି ମରା ମରା ହେଇଯାଇଥିଲା, ମରା ମରା ଜପି ଜପିକି ରାମ ରାମ ହେଇଯାଇଥିଲା। ଏଇ ଯୋଉ କଥାଟା ରହିଛି, ସେଟା ସତ୍ୟ ଯୁଗରୁ କଥାଟା। ତାପରେ ତ୍ରେତୟା ଯୁଗର ଖେଳ ହେଇସାରିଛି।
ଆଚ୍ଛା ଆଚ୍ଛା
ପୁଣି ଦ୍ୱାପର ଯୁଗର ଖେଳ ହେଇସାରିଛି। ଆଉ ଲୋକ କହିଲେ କଳି ଯୁଗର ଖେଳ ଚାଲିଛି। ଏଇଟାକୁ କହିଲେ କଳି ଯୁଗ ବୋଲି।
ଓହୋ, ବୁଝିନି ବୁଝିନି।
କିନ୍ତୁ ତାଙ୍କର ଥିଲା କ'ଣ, ଯୁଗ ବୋଲି କିଛି ନାହିଁ, କିନ୍ତୁ କ'ଣ ଅଛି ସେଇଟାକୁ ବୁଝିବାର ଥିଲା। ଗୋଟିଏ ଦିନଟା ହଉଛି ସବୁ କିଛି ଯୁଗର ପରିଚୟ ମିଳିଥାଏ। ଯଦି ଜଣେ ପରିଚୟ ପାଇଗଲା ପରେ ତାପରେ ଆଉ ସେ କ'ଣ ଖୋଜିବ?
ହୁଁ ହୁଁ ହୁଁ
କ'ଣ ମରିଯିବ?
ନା।
ବଞ୍ଚିକି ରହିବା ଦରକାର। ଯୋଉ ମୁନି ଋଷିଙ୍କର ଯେମିତି ନାମ ପରିଚୟ ସବୁ ବଞ୍ଚିକି ରହିଛି, ବର୍ତ୍ତମାନ ଜଗତର ଯୋଉ ମଣିଷ ଯେମିତି ଥାକକୁ ଥାକ ବଞ୍ଚିକି ରହିଛନ୍ତି, ସେମିତି ବଞ୍ଚିକି ରହିବା ଦରକାର।
ଆଚ୍ଛା, ଠିକ ଅଛି।
ତାର ଅର୍ଥ ଏଇଆ, ବଞ୍ଚିକି ରହିବାର ମାନେ ଭଗବାନଙ୍କର ନାମ ଭଜନ କୀର୍ତ୍ତନ ଏଇସବୁ ଜିନିଷ ଉପରେ ସବୁ ଚାଲିଥିବ କି ସମସ୍ତଙ୍କ କାନକୁ ବାଜୁଥିବ। ଏଇସବୁ ଜିନିଷ ନେଇକି ତାଙ୍କର ଚାଲିଛି ମେଳା ମହୋତ୍ସବ ହେନ୍ ଟେନ୍ ଏଇସବୁ ଆନନ୍ଦ।
ଅଛି। ଠିକ ଅଛି, ଠିକ ଅଛି, ଆଉ ବେଶୀ ସମୟ ନେବାନି। ଆଉ ପଦକର ଗୋଟେ କଥା ସେଇଟା ଠିକ ଅଛି।
ଆଚ୍ଛା।
ଲୋକମାନେ ଦେଖିଥିବେ ବହୁତ ଟାଇମ୍ରେ ଗୋଟିଏ ବର୍ଷ ସମସ୍ତେ ଏକ ରୁଣ୍ଡ ହୁଅନ୍ତି, ଠିକ ଅଛି, ଏଇ ଠାକୁରଙ୍କୁ ପୂଜା କରିବା ପାଇଁ। ଆଙ୍କର କୌଣସି ପ୍ରତ୍ୟେକ ଦିନ ତ ପୂଜା ହେଉନି, ବର୍ଷରେ ହିଁ ଥରେ ପୂଜା ହେଉଛି। କ'ଣ ଏ ବର୍ଷରେ ଏ ଦେବତା ମାନେ ପ୍ରକୃତରେ ଏ ମୁନି ଋଷିଙ୍କୁ ପୂଜା କରୁଛନ୍ତି ନା ଆଙ୍କ ମାଧ୍ୟମରେ ଦେବତାଙ୍କୁ ମଧ୍ୟ ପୂଜା ହେଉଛି?
ଏମାନଙ୍କୁ ପୂଜା କରିବାର କାରଣ ହେଉଛି ତାଙ୍କର ଯୋଉ ଆତ୍ମା, ଯୋଉ ଜନ୍ମ ନେଲା ପରେ ଯୋଉ ଆତ୍ମାଟା, ସେଇ ଆତ୍ମାର ଯୋଉ ଭଗବାନଙ୍କର ପରିଚୟ ସେମାନେ ଦେଇଥିଲେ, ତାଙ୍କ ମନ, ଆତ୍ମା, ବିବେକ, ଏସବୁ ଜିନିଷକୁ କେହି ଦେଖିପାରନ୍ତି ନାହିଁ। ସେଥିପାଇଁ ରୂପଟାକୁ ଦେଖନ୍ତି କ'ଣ ନା ଇଏ ଜଣେ ବାବାଜୀ ହେଇଯାଇଥିଲେ। ଯଦି ବାବାଜୀ ହେଇଥିଲେ, ସେ ତ ତାଙ୍କର ଶରୀର ଛାଡ଼ିଦେଲେ।
ହୁଁ ହୁଁ
ଶରୀରଟା ସତ୍ୟ କି ତାଙ୍କର ଆତ୍ମାଟା ସତ୍ୟ?
କି ତାଙ୍କ ବିବେକଟା ସତ୍ୟ? ଏଇଟାକୁ ଜାଣିବାର ଏଇ ମୁନି ଋଷି ଜଗତର ଯୋଉ ରହିଛନ୍ତି ସବୁ, ସେମାନେ ଜାଣିପାରିବେ।
ଆଚ୍ଛା
କେମିତି ନା ତାଙ୍କର ଏଇ ରୂପ ଥିଲା ବୋଲି ଏଇଟା ହଉଛି ପ୍ରଥମ ପରିଚୟ ଭଗବାନଙ୍କର। କ'ଣ ଏଇ ଋଷି ହେଲେ ଭଗବାନଙ୍କର ରୂପଟା ହଉଛି କି ପରମ ବ୍ରହ୍ମ, ପରମ ଆତ୍ମା, ପରମ ଜୀବଙ୍କର କଥା।
ହୁଁ ହୁଁ
ଏ କଥାଟାକୁ ମିଶେଇବା ପାଇଁ ଭଗବାନଙ୍କର ଶକ୍ତି ଦରକାର।
ଠିକ ଅଛି, ଠିକ ଅଛି।
ଯଦି ଇଏ ହେଲେ ପରମାତ୍ମା, ପରମ ବ୍ରହ୍ମ, ପରମ ଜୀବ ଯଦି ହେଲେ, ତାଙ୍କର ଆତ୍ମା ଯୋଉ ଥିଲା ସେଟା ହଉଛି ଜୀବ ଆତ୍ମା, ଜୀବ ବ୍ରହ୍ମ।
ହୁଁ ହୁଁ ହୁଁ
ଜୀବର ସବୁ ଶକ୍ତି ଅଛି।
ଠିକ ଅଛି, ଠିକ ଅଛି, ବୁଝିଲେ।
ବ୍ରହ୍ମରୁ ଯେତେବେଳେ ଶବ୍ଦଟି ବାହାରିଥାଏ, ସେ ହେଉଛନ୍ତି ଭଗବାନଙ୍କର ପରିଚୟ।
ଠିକ ଅଛି, ହଁ ହଁ
ତେଣୁ ଏଇଟା ଭଗବାନ ରଖିଥିଲେ ପରିଚୟ ଯୋଉଟା ଜଗତକୁ ଦିଆଯାଏ ଏଇ ମୁନି ଋଷିମାନଙ୍କୁ। କର୍ମ କେତେ ବାଟ କଲ ତମେ? ଇଏ କ'ଣ ବାବା ଋଷି ଯୋଉ ବାବା ଯୋଉ ଜନ୍ମ ହେଇଥିଲେ, କ'ଣ ଏଇ ବୟସର କ'ଣ ଜନ୍ମ ହେଇଥିଲେ କି? ଏମିତି ଦାଢ଼ି ରଖି ଜନ୍ମ ହେଇପାରିଥିଲେ କି?
ନା ନା।
ଛୋଟ ଛୁଆରୁ ଏତିକି ଆଜି ବଡ଼ ହେଇଥିଲେ।
ହୁଁ ହୁଁ
ଏତିକି ବୟସ 50 କି କିଏ ବଞ୍ଚିଛି, କିମ୍ବା 100 ବଞ୍ଚିଛି, କିଏ 120 ବଞ୍ଚିଛି, କିଏ 105 ବଞ୍ଚୁଛି। ଏଇ ଟାଇପର ଜିନିଷ ଯୋଉ ରହିଲେ, ଭଗବାନଙ୍କର ନାମ ଗୁଣ ସବୁ ଗାନ କଲେ ଭଗବାନ ରାସ୍ତା ଦେଖେଇବେ। ସେ ହେଲେ ଗୁରୁ, ହେଲେ ଆତ୍ମାର ଗୁରୁ।
ଆଚ୍ଛା, ଠିକ ଅଛି।
ଆମ ଶରୀର ପାଇଁ ଗୁରୁ। ଏ ଜଗତର ଯୋଉ ଗୁରୁ ସବୁ ବୋଲୁଛନ୍ତି, ଆମ ଶରୀର ପାଇଁ ହେଲେ ଗୁରୁ। ଯଦି ଶରୀର ପାଇଁ ଗୁରୁ ହେଲେ, ଶରୀର ଭିତରେ ଯୋଉ ଆତ୍ମା ରହିଲା, ଆତ୍ମାର ଗୁରୁ କିଏ? ତାଙ୍କ ଆତ୍ମା।
ହୁଁ ହୁଁ
ମାନେ ସେ ଗୁରୁଙ୍କର ଆତ୍ମା ହେଲେ ସେ ଗୁରୁ ଋଷି।
ହୁଁ ହୁଁ
ସେ ଗୁରୁଙ୍କର ଭଗବାନ କିଏ? ଯେହେକି ତାଙ୍କ ଗୁରୁ ହେଲେ ସ୍ୱୟଂ ଭଗବାନ, ଯାହାକୁ ନିରାକାର କୁହନ୍ତି, ବ୍ରହ୍ମ କୁହନ୍ତି, ଓଙ୍କାର କୁହନ୍ତି। ଇଏ ହେଲେ ସବୁ ଭଗବାନଙ୍କର ପରିଚୟ। ୟାକୁ ସବୁ ଜାଣିବା ପାଇଁ ଯେଉଁମାନେ ଦୀକ୍ଷା ନେଇ ନେଲେ ସେମାନେ ପାଇଲେ, ଆଉ ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନେ କେମିତି ପାଇବେ? ସେମାନଙ୍କୁ କ'ଣ କିଏ ଟାଣି ଘୋଷାରି ନେଇଯିବ କି?
ହୁଁ ହୁଁ ହୁଁ
ଯୁଗ ଯୁଗ ଏମିତି ରହିଛି। ଯୋଉ ଚାରିଟା ଯୁଗର କଥା ଚାଲିଛି, ଆମେ କେତେ ଜନ୍ମର ମଣିଷ କି? ଆମେ ସାମାନ୍ୟ ଏଇ ଗୋଟିଏ ଜନ୍ମର, ଆମର ଯେତିକି ଜନ୍ମର ଆମେ ହେଲେ 50-60 ବର୍ଷର, 50-60 ବର୍ଷ ବି ଆମର ନୁହେଁ, କିନ୍ତୁ 50-51 ବର୍ଷ ହେଲା ଆମର। ଧର ମୋର 50 ବର୍ଷ ହେଲା। ମୁଁ କେତେ ବର୍ଷର କଥା କହିବି? ସେଇ 50 ବର୍ଷ ଭିତରେ କିଛି ଅନୁଭବ କ'ଣ, ଏମାନଙ୍କ କଥାବାର୍ତ୍ତା କ'ଣ, ନିଜ କର୍ମ କ'ଣ, ସବୁକୁ ଦେଖିଲା ବେଳକୁ ସବୁ ସମାଜର ଠିକ୍ ଅଛି। କିନ୍ତୁ ଆଜି ଲୋକ ଭ୍ରମିତ ହେଇଛନ୍ତି। ଯାହାକୁ ବଡ଼ ବୋଲି ମାନିଛନ୍ତି, ସେମାନେ ଗାତ୍ର ପକେଇ ଦେଇଛନ୍ତି। କଥା ହଉଛି ଏତିକି।
ଆଚ୍ଛା, ଠିକ।
ଯାହା ପାଖରେ ପଇସା ଅଛି ତାରି ପାଖରେ ସବୁ ଅଛି, ଯାହା ପାଖରେ ପଇସା ନାହିଁ ତା ପାଖରେ କିଛି ନାହିଁ।
ଠିକ ଅଛି। ହୁଁ ହୁଁ ବୁଝିଗଲେ।
ଏଇଆ ହଉଛି ସେ ସମାଜର ଚାଲିଛି। ଠିକ ଅଛି, କିନ୍ତୁ ଆଗକୁ ଯଦି କେହି ଏ କଥା ବୁଝିପାରିବେ, ତାହେଲେ ଏଇ ଗୁରୁଦେବଙ୍କର ତାଙ୍କ ସ୍ଥାନକୁ ଦେଖୁଛନ୍ତି, ଆସିକି ଏଠି ବସିବେ, ଆରାମସେ କଥା ହେବେ। ଯୋଉ କଥା ହେବେ, ଦୁଇ ଜଣ ଆସିବେ, ଦୁଇ ଜଣ ହେଇକି କଥା ହେବେ। ତାପରେ ଏଠି ବସିବେ, ଗୁରୁଙ୍କ ସ୍ଥାନକୁ ଦେଖିବେ, ନିଜ ଗୁରୁକୁ ଚିହ୍ନିଲେ ସେ ହିଁ ମାତା, ସେ ହିଁ ପିତା, ସବୁ କିଛି ତାଙ୍କରି ପାଖରେ ରହିଲା। କିନ୍ତୁ ସବୁ ଯଦି ସେ ଜାଣିପାରିବେ, ତାହେଲେ ଆପଣମାନେ ନିଜେ ବୁଝିପାରିବେ ଏଠି ବସିବାର କେତେ ଆନନ୍ଦ ମିଳିଥାଏ।
ବାସ୍ ବାସ୍।
ସେଥିପାଇଁ ଆମେ ତାଙ୍କରି ନାମ ଜପୁଛେ, ଭଜୁଛେ, ତାଙ୍କରି ଗୁଣ ଗାଉଛେ। ସେଥିପାଇଁ ତାଙ୍କର ମନ୍ତ୍ର ଥିଲା ସତ୍ୟକୁ ଜଗତକୁ ବୁଲେଇବାର ଥିଲା। ତେଣୁ ମୋତେ ଗୋଟିଏ କଥା କହିବାର ଅଛି, ଜଗତର ଯେତେ ଗୁରୁ ଅଛ, ତାହେଲେ ଏଇ ଜିନିଷକୁ ବୁଝିନିଅ। ବୁଝି ସାରିଲା ପରେ ଗୋଟେ ଧର୍ମର ସ୍ଥାନକୁ ଯାଅ। ଗଲା ପରେ ସେ ଜାଗାର ଜାଣିପାରିବ। ଜାଣି ସାରିଲା ପରେ ମିଛକୁ ଧରନ୍ତି କି ସତକୁ ଧରନ୍ତି, ସେଇ ଜିନିଷଟା ପରିଚୟ ମିଳିଯିବ। ହରି ଓମ୍ ଓମ୍ ଭଜ ନାରାୟଣ ବାସୁଦେବ ଜପ ଜୀବ ବ୍ରହ୍ମ ଏକ ଭାବ ଭଜ ହରି ଓମ୍ ତତ୍ତ୍ୱ ସତ ଜପ ଗୋବିନ୍ଦ ଦେବଗୁରୁ ଆତ୍ମା ସତ୍ୟ। ଏଇଟା ହେଉଛି କି ଭଗବାନଙ୍କର ପରିଚୟ ସମ୍ପୂର୍ଣ୍ଣ ସିଦ୍ଧ। ଯେଉଁଦିନ ଏଇ ମନ୍ତ୍ର ହବ, ସେଇଦିନ ସାରା ଜଗତର ଗୁରୁମାନେ ଏ କଥାକୁ ସିଦ୍ଧ କରିବେ। କଲା ପରେ ସାରା ଜଗତର ଏଇ ଭାଷା ଗୁଡ଼ିକ ବୁଲିବ। ତାର ଅର୍ଥ ଏଇଆ ନୁହେଁ ସମସ୍ତେ ସିଦ୍ଧ ହେବେ, ମୂର୍ଖ ସୁଦ୍ଧା ସିଦ୍ଧ ହେଇଯିବ, ପଣ୍ଡିତ ବି ସିଦ୍ଧ ହବ। ଏକଥା ଜଗତ ଉଦ୍ଧାର ହବ। ଜଗତକୁ ଉଦ୍ଧାର କରିତେ ଯିଏ ଆସିଥିଲା, ସେ ନିଜେ ବି ଜଗତର ଉଦ୍ଧାର ହେଇପାରିଲେନି। ସ୍ୱୟଂ ନାରାୟଣଙ୍କର ଅବତାର, ସ୍ୱୟଂ ଶିବଙ୍କର ଅବତାର, ସ୍ୱୟଂ ବ୍ରହ୍ମାଙ୍କର ବି ଅବତାର। ଏକ ହେଲେ ତାଙ୍କରି ପରିଚୟ।
ଠିକ ଅଛି।
ହରି ଓମ୍ ତତ୍ତ୍ୱ ସତ।